ସୁନା ରୂପା ରେଟ୍ରେ ଅଚାନକ ରେକର୍ଡ ହ୍ରାସ। ରୂପା ଦାମ କେଜି ପ୍ରତି 12,000ରୁ ଅଧିକ ଟଙ୍କା କମିଛି। କେଜି ପ୍ରତି ଏହାର ରେଟ୍ ରହିଛି 3,87,724 ଟଙ୍କା, ଅର୍ଥାତ୍ 3 ପ୍ରତିଶତରୁ ଅଧିକ ଖସିଛି। ସେହିପରି ସୁନା 10 ଗ୍ରାମକୁ 10,000 ଟଙ୍କାରୁ ଅଧିକ କମିଛି। ସେହିପରି ଆଜି ସେନ୍ସେକ୍ସ ଖସିବାରୁ ନିବେଶକଙ୍କ 4 ଲକ୍ଷ କୋଟି ଟଙ୍କା ଗୋଲ ହୋଇଯାଇଛି। ତେବେ କାଲି ଯେଉଁଭଳି ଭାବେ ନିବେଶକମାନେ ବେଶ ଖୁସି ହେଇଯାଇଥିଲେ, କାରଣ ସୁନା ଆଉ ରୂପା ଦର ହଠାତ୍ ବଢ଼ି ଯାଇଥିଲା, ପୁରା ମାର୍କେଟରେ ହଲଚଲ ହେଇଯାଇଥିଲା। କିନ୍ତୁ ଆଜି ପୁରାପୁରି ବିପରୀତ ସ୍ଥିତି ରହିଛି, କାରଣ କୁହାଯାଉଛି ସୁନା ରୂପା ରେଟ୍ କମିଯାଇଛି, ଯାହା ନିବେଶକଙ୍କୁ ଚିନ୍ତାରେ ପକାଇଛି। ସୁନା ରୂପା ରେଟ୍ରେ ଅଚାନକ ଏ ହ୍ରାସ, ରୂପା କେଜି ବା ରୂପା ଦାମ କେଜି ପ୍ରତି 12,000ରୁ ଅଧିକ ଟଙ୍କା କମିଛି। ସେହିପରି କେଜି ପ୍ରତି ଏହାର ରେଟ୍ ରହିଛି ବର୍ତ୍ତମାନ 3,87,724 ଟଙ୍କା, ଅର୍ଥାତ୍ 3 ପ୍ରତିଶତରୁ ଅଧିକ ଖସିଯାଇଛି। ସେପରି ଦେଖିବା ଯଦି ସୁନା କାଲି ଯେତେ ମାତ୍ରାରେ ବଢ଼ିଲା, ସେଇ ମାତ୍ରାରେ ମଧ୍ୟ ଖସି ଆସିଛି। 10 ଗ୍ରାମକୁ 10,000 ଟଙ୍କାରୁ ଅଧିକ କମିଛି। ସେପରି ଆଜି ସେନ୍ସେକ୍ସ ଖସିବାରୁ ଯେଉଁମାନେ ନିବେଶକ ଅଛନ୍ତି, ତାଙ୍କର ପାଖାପାଖି 4 ଲକ୍ଷ କୋଟି ଟଙ୍କା ଗୋଲ ହୋଇଯାଇଛି, ଯାହା ଟିକେ ଚିନ୍ତାରେ ପକାଇ ଦେଇଛି ନିବେଶକମାନଙ୍କୁ, କାରଣ ମାର୍କେଟ ଏତେ ଅସ୍ଥିର, କେଉଁ ସମୟରେ ପ୍ରଡକ୍ଟର ରେଟ୍ ବଢ଼ୁଛି, କେତେବେଳେ କମୁଛି, ତାହା ହୁଏତ ଆକଳନ କରିବା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ସମସ୍ୟା ହେଇଛି ନିବେଶକଙ୍କ ପାଇଁ, ଚିନ୍ତାର ବିଷୟ। ଯେଉଁମାନେ ଭାବୁଥିଲେ କି ସେମାନେ ସୁନା ଆଉ ରୂପାରେ ଇନଭେଷ୍ଟ କରିବେ, କିଛି ମାତ୍ରାରେ ଅନେକ ଇନଭେଷ୍ଟ ମଧ୍ୟ କରିଛନ୍ତି। ଯେହେତୁ ମାର୍କେଟ ବର୍ତ୍ତମାନ ବଢ଼ୁଛି, ଡିମାଣ୍ଡ ବର୍ତ୍ତମାନ ବଢ଼ୁଛି, ତେଣୁ ଯେଉଁମାନେ କାଲି ଖୁସି ଥିଲେ, ଆଜି ହଠାତ୍ ଚିନ୍ତାରେ ପଡ଼ିଥିବେ, ହଠାତ୍ କ'ଣ ଏମିତି ହେଲା, କ'ଣ କାରଣ ବା କେଉଁ ଫ୍ୟାକ୍ଟରଟି କାମ କଲା, ଫଳରେ ମାର୍କେଟରେ ହଠାତ୍ ସୁନା ଆଉ ରୂପାର ଦାମ କମିଯାଇଛି। ଯଦିଓ ଗ୍ରାହକମାନେ କାଲି ଚିନ୍ତାରେ ଥିଲେ, ଯେଉଁମାନେ ଭାବୁଥିବେ ବାହାଘର ପାଇଁ ବା ଫ୍ୟାମିଲି ଫଙ୍କସନ୍ ପାଇଁ ସେମାନେ ସୁନା ହଉ ବା ରୂପା ହଉ କିଣିବେ, ସେମାନେ ଚିନ୍ତାରେ ପଡ଼ିଯାଇଥିଲେ, କିନ୍ତୁ ହଠାତ୍ ଆଜି ତାର ରେଟ୍ କମିଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଅର୍ଥନୈତିକ ସମୀକ୍ଷକ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ଲେଙ୍କା, ଜାଣିବାକୁ ଚାହିଁବି ଆଜି କ'ଣ ଏମିତି କାରଣ ହେଲା, ହଠାତ୍ ସୁନା ଆଉ ରୂପାର ରେଟ୍ ଏତେ କମିଗଲା, ନିବେଶକମାନେ ଚିନ୍ତାରେ। କାଲି ସେମାନେ ବହୁତ ଖୁସି ଥିଲେ, ରେଟ୍ ବଢ଼ି ଯାଇଥିଲା, ହଠାତ୍ କାହିଁକି କମିଲା?
ହଁ, ନମସ୍କାର। ସୁନା ବଢିଲେ ଲୋକ ଖୁସି, କିଛି ଲୋକ ଖୁସି, ବଢିଗଲେ କିଛି ଲୋକ ବହୁତ ଦୁଃଖୀ। କାରଣ ସୁନା ଆଉ ରୂପା ଆପଣଙ୍କର ବଢିଗଲେ କଣ ଆମେ ଆଉ କିଣିପାରୁନୁ, ଖସିଗଲେ ଆରେ ଆମର ଆମେ ନିବେଶ କରିଥିଲୁ, ଆମର ଖସିଗଲା। ତେଣୁ ଏଇଟା ଆପଣ ଯଦି ଦେଖନ୍ତୁ, କିଛି ଲୋକ ଖୁସି ହେବେ, କିଛି ଲୋକ ଦୁଃଖୀ ହେବେ। କିନ୍ତୁ ଏଥିରେ ଆଜି ଦେଖନ୍ତୁ ଯେ ସୁନା ଆଉ ରୂପାର price absolutely it is over valued। ଆଜି ରୂପା ବି ଆପଣଙ୍କର ଯଦି 3ଟା ପରେ ଯୋଉ ପ୍ରାଇସ୍ ଆସିବ, ଡ୍ରାଷ୍ଟିକାଲି ଆହୁରି ଯିବ, ଜବରଦସ୍ତ କମିକି ଆସିବ। ଏବଂ ବର୍ତ୍ତମାନ ବି ଯୋଉଟା ମୁଁ କହୁଛି, ଇଣ୍ଟରନ୍ୟାସନାଲ ମାର୍କେଟରେ 10% ପାଖାପାଖି ବର୍ତ୍ତମାନ ସିଲଭର ଖସିଛି, 4%ରୁ ଅଧିକା ବି ଆଜିର ପ୍ରାଇସରୁ ଖସିଛି। ତେଣୁ ଆଜି ଆପଣଙ୍କର ଦେଖନ୍ତୁ, ଏଇ ଯୋଉ ପ୍ରାଇସ୍ ସିଲଭର ଆମେ ଦେଖିଥିବେ, ଆପଣଙ୍କୁ ବି ମୁଁ ଏ ଟିଭି ମାଧ୍ୟମରେ ଆଗରୁ ବି କହିଛି, ସିଲଭର ଆପଣ ଇଣ୍ଡଷ୍ଟ୍ରିଆଲ ୟୁଜ୍ ହଉଛି, but still it is over valued। ମତେ ସବୁବେଳେ ପାଇଁ ମିଡିଆରୁ ବି ଆସିଥାଏ କ୍ୱେରି, ଏଇ ଟାଇପ୍ର ଇନଭେଷ୍ଟମେଣ୍ଟ। ମୁଁ କହିଲି ଦେଖନ୍ତୁ, still I am not comfortable। ବର୍ତ୍ତମାନ ଏଇ ଅଳ୍ପ କିଛି ଦିନ ଭିତରେ ଏଇ ପ୍ରାଇସ୍ ପର୍ଯ୍ୟନ୍ତ ଠିକ ଅଛି, ବଟ୍ ତାଠୁ ଅଧିକା ପ୍ରାଇସରେ କିଣିବା ବି ରିସ୍କି ହବ। ମୁଁ ଏବେ ବି କହୁନି ଯେ ସିଲଭର ଆପଣଙ୍କ ବ୍ୟାକ୍ କରିବନି, କିନ୍ତୁ ବଢି ବି ପାରେ। କିନ୍ତୁ ବର୍ତ୍ତମାନ ଟାଇମରେ ଏଥିରେ ନିବେଶଠୁ ଦୂରରେ ରହିବା ଠିକ ହବ। ଆଉ ବର୍ତ୍ତମାନ ଟାଇମରେ ବି ଯେତିକି ପ୍ରାଇସ୍ ଖସିଛି, ଯଦି ଆପଣ ଦେଖିବେ, it is a profit booking ଆସିଛି। କାରଣ ବର୍ତ୍ତମାନ ଟାଇମରେ ଆପଣ ଯଦି ଦେଖିବେ, ଯୋଉ ପ୍ରାଇସ୍ ଯେତିକି ଥିଲା, 4,06,000 ପର୍ଯ୍ୟନ୍ତ ଗତକାଲି ଯାଇଥିଲା। 4,06,000 ଟଙ୍କା ଥିଲା ଆପଣଙ୍କର ସିଲଭରର ପ୍ରାଇସ୍, 1,78,850 ଟଙ୍କା ଥିଲା ସୁନାର ପ୍ରାଇସ୍। ତେଣୁ ସୁନା ଆଉ ଆପଣଙ୍କ ରୂପା ଭିତରେ ଯଦି ଦେଖିବେ, ଯେହେତୁ ଜିଓ ପଲିଟିକାଲ ସିଚୁଏସନ ଯେତେବେଳେ ୱର୍ସନ ହେବା ପାଇଁ ଯାଏ, ସେତେବେଳେ ମାର୍କେଟରେ କଣ ହୁଏ ନା ଆପଣଙ୍କର ସେଫ୍ ହେଭେନ ଦେଖାଯାଏ ସୁନା ଆଉ ରୂପା। ତେଣୁ ସେଥିପାଇଁ ବର୍ତ୍ତମାନ ଯଦି ଅପ୍ ଟୁ ସର୍ଟନ ଲିମିଟ ପର୍ଯ୍ୟନ୍ତ ସେମାନେ ନିବେଶକମାନେ ନିବେଶ କରନ୍ତି।
ସାର୍, କିନ୍ତୁ ଯେଉଁ ଇନଭେଷ୍ଟର ଅଛନ୍ତି, ସେମାନଙ୍କ ଚିନ୍ତା ବଢ଼ିଯାଇଛି ଯେଉଁମାନେ ନିବେଶ କରିଥିଲେ। ସାର୍, ଏଇ ଯେଉଁ ପ୍ରାଇସ୍ ଅଛି, କିଛି ଦିନ କଣ୍ଟିନ୍ୟୁ କରିବ ନା ଆଗକୁ ମଧ୍ୟ ସୁନା ଆଉ ରୂପାର ରେଟ୍ ହାଇକ୍ ହେବ ନା କମିବ ସାର୍?
ବର୍ତ୍ତମାନ ମ୍ୟାଡାମ, ଏଇଟା ଆପଣ ଭାବନ୍ତୁ, ଏଇଟା ବର୍ତ୍ତମାନ ଭୋଲାଟିଲିଟି ରହିବ ଏବଂ ଇଏ ଏମିତି ଦେଖୁଥିବେ ଆପଣଙ୍କର କିଛି ଦିନ ଭିତରେ ବଢିବ, ପୁଣି କିଛି ଦିନ ଭିତରେ ଖସିବ। ଏଥିରେ ଏକ୍ଜାକ୍ଟଲି ଦେଖିବା ଯେ ଲଙ୍ଗ ଟର୍ମ ଭ୍ୟୁ ମୁଁ ଆପଣଙ୍କୁ ଆଗରୁ ବହୁତ ଥର ଦଉଥିଲି ଯେ $5,200 ପର୍ଯ୍ୟନ୍ତ ଯିବ, ଯୋଉଟାକି 5,200 ଜାଗାରେ $5,600 ପର୍ଯ୍ୟନ୍ତ ପଳେଇଲା ସୁନା, ଇଣ୍ଟରନ୍ୟାସନାଲ ମାର୍କେଟ କଥା କହୁଛି, ଯୋଉଟାକି ଆମେ ଆଗରୁ 1,60,000 ପର୍ଯ୍ୟନ୍ତ ମୁଁ କହୁଥିଲି, ଯୋଉଟାକି ଓଭର ପ୍ରାଇସ୍ ହେଇଗଲା 1,78,000 ପର୍ଯ୍ୟନ୍ତ। ଆମେ ଆପଣ ଆଗରୁ ବି ଯେତେ ଆପଣ ପୁରୁଣା ବି ଯଦି ଦେଖିବେ ମୋର ଭ୍ୟୁଜ, 1,50,000, 1,60,000 ଭିତରେ ପର୍ଯ୍ୟନ୍ତ ଆମେ ଭାବୁଥିଲେ। କିନ୍ତୁ ସେ 1,60,000 କଣ, 1,78,000, 80,000 ପର୍ଯ୍ୟନ୍ତ, 83,000 ପର୍ଯ୍ୟନ୍ତ ପଳେଇଲା। ତେଣୁ ବର୍ତ୍ତମାନ ଟାଇମରେ ମାର୍କେଟ ବର୍ତ୍ତମାନ ହଉଛି, ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ସେଥିରୁ ଦୂରେଇ ରହିବା ଦରକାର। ଯୋଉମାନଙ୍କର ପ୍ରଫିଟ୍ ଅଛି, ଆପଣଙ୍କର ଇଭିନ୍ 5% ଖସିଲେ ବି ପ୍ରଫିଟ୍ ବୁକ୍ କରିବା ଦରକାର, କାରଣ ବର୍ତ୍ତମାନ ଟାଇମରେ ବି ଏଇଟା ପ୍ରାଇସ୍ ଅଛି ଯେ ବର୍ତ୍ତମାନ ଟାଇମରେ ପ୍ରଫିଟ୍ ବୁକ୍ କରିବା ଦରକାର। ବଟ୍ ତା ସହିତ ଆଜ ଆସେଟ୍ କ୍ଲାସ୍ ଆସେଟ୍ ଆଲୋକେସନ ରହିବା ଦରକାର। କିଛି ରିଅଲ ଇଷ୍ଟେଟ୍, କିଛି ଗୋଲ୍ଡ ସିଲଭର, କିଛି ଇକ୍ୱିଟିଜ, କିଛି ସେୟାର, କିଛି ଆପଣଙ୍କର ମ୍ୟୁଚୁଆଲ ଫଣ୍ଡ ଥ୍ରୁରେ ହଉ ବା ଆପଣଙ୍କର ବଣ୍ଡସରେ ହଉ, ଫିକ୍ସଡ ଡିପୋଜିଟ୍ ହଉ, ସେଥିରେ ନିବେଶ ରହିବା ଦରକାର। ସବୁ ପଇସା ଗୋଲ୍ଡ ସିଲଭରରେ ଲଗେଇବାଟା ବୋକାମି ହବ।
ସାର୍, ଆଉ ଟିକେ ଜାଣିବାକୁ ଚାହିଁବି, ହୁଏତ ଇନଭେଷ୍ଟର ମାନେ ଟିକେ ଜାଣିବାକୁ ଚାହୁଁଥିବେ ସାର୍, ଯେଉଁମାନେ ବହୁତ ଆଗରୁ ନିବେଶ କରିଛନ୍ତି, ଇନଭେଷ୍ଟ କରିଛନ୍ତି, ସେମାନେ ତାଙ୍କୁ ଏବେ ଏଇ ଯେଉଁ ସିଚୁଏସନରେ ଜିରୋ ପ୍ରୋଫାଇଲ୍ କରିବେ କି? ତା ଛଡ଼ା ଯେଉଁମାନେ ସାର୍ ନୂଆ ଇନଭେଷ୍ଟର ଏବେ ଇନଭେଷ୍ଟ କରିଛନ୍ତି, ସେମାନେ ଲଙ୍ଗ ଟର୍ମ ପାଇଁ ରଖିବେ ନା ସେମାନେ ମଧ୍ୟ 1 ଇୟର, 2 ଇୟର ପରେ ହୁଏତ ଜିରୋ ପ୍ରୋଫାଇଲ୍ କରିବେ ସାର୍?
ମ୍ୟାଡାମ, ଦେଖନ୍ତୁ, ବର୍ତ୍ତମାନ ଯୋଉମାନେ ପ୍ରଫିଟ୍ ଆଗରୁ ଇନଭେଷ୍ଟ କରିଛନ୍ତି, ମୁଁ ତ ଆଜି ହିସାବରେ ଯଦି କହିବି, 80% we have book profit, 20% only ଆମେ ରଖିଛୁ ପ୍ରଫିଟ୍ର ସମ୍ ପରସେଣ୍ଟେଜ। ଆଉ ଯଦି ଦେଖିବେ, ଆପଣଙ୍କର ଯୋଉମାନେ ଏବେ ନିବେଶ କରିଛନ୍ତି, ଷ୍ଟିଲ୍ ସେମାନଙ୍କର ବି ପ୍ରଫିଟ୍ରେ ଅଛି, ତେଣୁ ସେଥିରୁ ପ୍ରଫିଟ୍ ବୁକ୍ କରିବେ। ଯଦି ଗତକାଲି ଯେ ନିବେଶ କରିଛି, ଆଜି ଭିତରେ ତାଙ୍କର ଲସ୍ରେ ଅଛି ବା ଆପଣଙ୍କର ମାଇନସ୍ ଅଛି ପ୍ରାଇସ୍। ଆଉ ଗତକାଲି ପୂର୍ବରୁ ଯୋଉମାନେ ନିବେଶ କରିଛନ୍ତି, ସେମାନେ ଭଲ ପ୍ରଫିଟ୍ରେ ଅଛନ୍ତି। ତେଣୁ ସେଥିପାଇଁ ଏଥିରେ କିଛି ଚିନ୍ତା ବ୍ୟକ୍ତ କରିବା କଥା ନୁହେଁ। ଗତକାଲି ଯୋଉମାନେ ନିବେଶ କରିଛନ୍ତି, ସେମାନେ ଯଦି ଲଙ୍ଗ ଟର୍ମ ନିବେଶ କରିକି ରଖିବେ ଯେ they may get some price in the long, in near future ନୁହେଁ, ଟିକେ ଲଙ୍ଗରେ ପାଇପାରିବେ।
ଆଜ୍ଞା ସାର୍।
ବର୍ତ୍ତମାନ ଟାଇମରେ ଯୋଉମାନେ ନିବେଶ ଆଗରୁ କରିଛନ୍ତି, ସେମାନେ ପ୍ରଫିଟ୍ ବୁକ୍ କରିବା ପାଇଁ ମୁଁ ଏଥିରେ ମୋର ବ୍ୟକ୍ତିଗତ ମତ ସଜେସନ ଦେଇପାରିବି। ଆରାଉଣ୍ଡ 80% ଆମେ ଆଜି ବି ଲୋକମାନଙ୍କୁ କହିଛୁ, ନିବେଶକମାନଙ୍କୁ କହିଛୁ ତାଙ୍କର ପ୍ରଫିଟ୍ ବୁକିଂ କରିବା ପାଇଁ।
ଆଜ୍ଞା ସାର୍। ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆନାଲିସିସ୍ କଲେ, ଆପଣଙ୍କ ପରାମର୍ଶ ମଧ୍ୟ ବେଶ ମୂଲ୍ୟବାନ। ବର୍ତ୍ତମାନ ସମୟରେ ଯେଉଁମାନେ ଇନଭେଷ୍ଟର ଅଛନ୍ତି, କ'ଣ କରିବେ କ'ଣ କରିବେନି ସେ ହୁଏତ ଜାଣିପାରୁନଥିବେ। ଆମ ସହିତ ତ୍ରିନାଥ ଲେଙ୍କା ଥିଲେ, ଅର୍ଥନୈତିକ ସମୀକ୍ଷକ।